ଶରଣାଗତ ଦୀନାର୍ତ ପରିତ୍ରାଣ ପରାୟଣୀ, ସର୍ବସ୍ୱାର୍ଥୀ ହରେ ଦେବୀ। ନାରାୟଣୀ ନମୋସ୍ତୁତେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଅଗ୍ରପୂଜ୍ୟ ଗଣନାଥ ହେ ଗଜାନନ, ତୁମ୍ଭ ଚରଣରେ କରୁଅଛି ବନ୍ଦନ। ମଙ୍ଗଳ ମୂରତି ପ୍ରଭୁ ମଙ୍ଗଳ କର, ଏ ଭବ ତରଙ୍ଗେ ପ୍ରଭୁ ମଙ୍ଗମଧର। ବଡ଼ ସରସୀ କୂଳେ ସାହାଡ଼ା ମୂଳେ, କଳାପାଟ ମା କୃପା କରୁଣା ଢାଳେ। କଲ୍ୟାଣମୟୀ କଲ୍ୟାଣ କରିବା ପାଇଁ ନୂଆପଟଣାରେ ବସିଅଛି କୃପା ବହି। ମହାକାଳୀ ମହାଲକ୍ଷ୍ମୀ ମା ସରସ୍ୱତୀ, ତୋ ଚରଣେ ଜଣାଉଛି କୋଟି ପ୍ରଣତି। କଳାପାଟ କୃପା ବହି ହୁଅ ପ୍ରକଟ, ପଦମାନ କହିଦିଅ ବସି ମୋ କଣ୍ଠ। ନିର୍ଝରିଣୀ ହୋଇ ଝରୁ ତୁମ କରୁଣା, ମହିମା ଗୁପତ ଥିଲା ହୋଇବ ଜଣା। ଯାହା କହିଦେଉ ତାହା ଗାଉଛି ମୁହିଁ, ଦୋଷା ଦୋଷ ଜନନୀ ଗୋ ଧରିବୁ ନାହିଁ। ଦୟାମୟୀ କିଞ୍ଚନେ କର ସୁଦୟା, ଅଭେଦ୍ୟ ବୁଝା ମାଗ ତୁମର ମାୟା। ସତ୍ୟ ସତ୍ୟ ଭିତରେ ଲାଗିଛି ଯୁଦ୍ଧ, କେ ବୁଝିପାରିବ ମାଗ ତୁମରି ଭେଦ। ଭାବ ବିନା ମାଗ କିଏ ପାରିବ ଭାବି, ମୋହ ମାୟା ବନ୍ଧନରେ ଆମେ ଅଭାବୀ। ତୋ କରୁଣା ସୁଧା ଧାରା ପଡ଼ଇ ଝରି, ଇଚ୍ଛାମୟୀ ଇଚ୍ଛା ପୂର୍ଣ୍ଣ ହେଉ ତୁମ୍ଭରି। ଭକତ ବତ୍ସଳା ମାଗୋ ଭାବରଙ୍କୁଣୀ, ତୋ ଚରଣେ ମନ ରଖି ଗାଏ ଗାହାଣୀ। ଯାହା ଯାହା ଅତୀତର ଗୁପତ କଥା, ଅନୁଭବୀ ଅନୁଭବ ଜୀବନ ଗାଥା। ଗାଉଛି ସଭିଏଁ ଶୁଣ ମା ମହିମା, ଦୂର ହେବ ପାପ ତାପ କଳା କାଳିମା। ସାଧୁ ଜନେ ଭକ୍ତ ଜନେ ଘେନ ପ୍ରଣତି, ମାଙ୍କ ପଦ୍ମ ପୟରେ ଥାଉ ମୋ ମତି। ତ୍ରିଦୁର୍ଗ କଟକେ କରାଜନ ଥିଲା, କଳଙ୍କା ସୁରଜେ ମହାପ୍ରତାପୀ ବାଲା। ପ୍ରଜା ଶୋଷଣ କରଇ ସେ ଦୁରାଚାରୀ, ତାମସିକ କାର୍ଯ୍ୟେ ଲିପ୍ତ ସେ ଅତ୍ୟାଚାରୀ। ତ୍ରିଦୁର୍ଗ କଟକ ସୀମାନ୍ତେ ଥିଲା ଯେ ଘୋର ବନ, ପାଟଣା ମୂଲକ ରହିଛି ସେଠି ଯେ ବିଦ୍ୟବାନ। ପ୍ରକୃତି ରାଣୀ ସତେ କି ଶୋଭା ଦିଏ ପରଶି, ସ୍ୱର୍ଗ ପାରିଜାତ ପୁଷ୍ପ କି ସତେ ଯାଏ ବରସି। ମନ୍ଦ ମନ୍ଦ ହୋଇ ବହୁଛି ଯେ ମଳୟ ପବନ, ବହେ ଯେ ପୁଣି। ଉତ୍ତର ଦିଗରେ ଶୋଭିତ ଯେ ବଡ଼ ଶାଳ ବନ, ଶବର ପଲ୍ଲୀ ରହିଅଛି ଯେ ସେଠି ବିଦ୍ୟମାନ। ଝାଟିଆ ନାମରେ ଭୂଧର ଥିଲା ଏକ ଶବର, ଝାଟିଆ ବାଡ଼ିଟି ନାମ ଯେ ହୋଇଲାଟି ତାହାର। ଦକ୍ଷିଣେ ବେତ ଯେ ପଣସ ଆମ୍ର ଅଶୋକ ବନ, ସେଇଠାରେ ବାସ କରନ୍ତି ସୁଖେ ବଣୁଆ ଗଣ। ଡାହାଳିଆ ନାମେ ଜଙ୍ଗଲି ସେ ଯେ ବଣୁଆ ଜାତି, ଧାତବ୍ୟ କଳାରେ ସେମାନେ ନିଜ ପେଟ ପୋଷନ୍ତି। ମୂର୍ତ୍ତି ଅଳଙ୍କାର ଯେ ବାସନ ଧାତୁରେ, ନିଖୁଣ ଭାବେ ଗଢ଼ନ୍ତି ଅତି ଯତନରେ। ମୂଲକ ପତି କନ୍ୟା ଅତି ଗୁଣବତୀ, ଅନିନ୍ଦ୍ୟ ସୁନ୍ଦରୀ ଯୁବା ସେ ବୁଦ୍ଧିମତୀ। କୋଇଲି ନାମ ତାର ସୁଭାଷୀ ସୁଶୀଳା, ପୂର୍ଣ୍ଣ ଯୌବନା ନବନୀତ ସେ ବାଳା। ସରସୀ ମଧ୍ୟେ ଯେହ୍ନେ ପଦ୍ମ ପୁଲକିତ, ଘନ ଅନ୍ଧକାରେ ବିଜୁଳି ଝଟକିତ। ପାଟଣା ମୂଲକ ତାରାରେ ସେ ଚନ୍ଦ୍ରମା, ମନରେ ଭକତି ଭାବ ପୂଜଇ ମା। ପାଟଣା ମୂଲକ ତାରାରେ ସେ ଚନ୍ଦ୍ରମା, ମନରେ ଭକତି ଭାବ ପୂଜଇ ମା। ଡାହାଳିଆ ମାନଙ୍କର ଯେ ଅଟଇ ଇଷ୍ଟେଶ୍ୱରୀ, ସରସୀ କୂଳରେ ପୂଜନ୍ତି ଡାହାଳ ନର ନାରୀ। ଆମ୍ର ପଣସ ନାରିକେଳ ବିଲ୍ୱ ଅଶୋକ ବନ, ବେତନଟି ଗହଳରେ ସେ ପୀଠ ବିଦ୍ୟମାନ। ସାହାଡ଼ା ମୂଳରେ ହୋଇଛୁ ବିଜେ ମା କଳାପାଟ, ବିପଦେ ଆପଦେ ଡାକିଲେ ମା ହେଉ ପ୍ରକଟ। ନୀତି ପ୍ରଭାତରେ କୋଇଲି ସୁନ୍ଦରୀ ଯମୁନାରେ ସ୍ନାନ ସାରି ମା ପୀଠରେ ଯାଇ ଗୁହାରି କରେ। ଭକତି ଭାବରେ ମାକୁ ମନ କଥା ଜଣାଇ, ମନର ମଣିଷ ସଙ୍ଗତେ ବିଭା କରିବା ପାଇଁ। ମୂଲକେ ଡାହାଳ ସୁନ୍ଦର ଯୁବକ ସୁବିବେକ, ବିଚକ୍ଷଣ।
ଦକ୍ଷ। ରଘୁରାମ ନାମରେ ସୁଢଳ ଯୁବକ, ସର୍ବକାର୍ଯ୍ୟରେ ନିପୁଣ ବୀର ନିର୍ଭୀକ। କୋଇଲି ମନାସି ରଘୁରାମକୁ ବର, ମାତାଙ୍କ ପୀଠରେ ପୂଜଇ ନିରନ୍ତର। ଜଗତ ଜନନୀ ବାରେ କରୁଣା କର, ନାଇବି ରଘୁରାମ ହସ୍ତରୁ ସିନ୍ଦୁର। ଅଭୀଷ୍ଟ ପୂରଣ ହେଲେ କରିବି ବ୍ରତ, ବୈଶାଖ ପୂର୍ଣ୍ଣମୀ ଦିନ ହେବ ସମାପ୍ତ। ମା ସେ ମମତାମୟୀ ଭକ୍ତ ବତ୍ସଳା, ଲୀଳାମୟୀ ଠାକୁରାଣୀ ରଚିଲେ ଲୀଳା। ରଘୁରାମ ମନେ ହେଲା ଭାବର ସଞ୍ଚାର, କୋଇଲିକୁ ନେଇ କରିବ ସେ ସଂସାର। ଏକ ଦିନ ରଘୁରାମ ପୀଠେ ଆସଇ, ମନ କଥା ଦୁହେଁ କୁହନ୍ତି ବିବାହ ପାଇଁ। ମାଙ୍କ ଆଗରେ ଦୁହେଁ ନେଲେ ଶପଥ, ବିବାହ କରିବେ ବ୍ରତ ହେଲେ ସମାପ୍ତ। ବୈଶାଖୀ ବ୍ରତ ଚାରି କୋଇଲି ସୁନ୍ଦରୀ, ଖୁସି ମନେ ଫେରନ୍ତି ମା ନାମ ସୁମରି। କଳଙ୍କା ଯେ ମୃଗୟା ବିନୋଦେ ଗମନ, ପ୍ରବେଶେ ମୂଲକ ପାଟଣା ଘୋରବନ। ମନ୍ତ୍ରୀ ସଙ୍ଗତେ ସୈନ ସାମନ୍ତକୁ ଧରି, ଅସୁର ପରାଏ ଉପବେଶନ କରି। ଯମୁନା କୂଳରେ ମିଳିଲେ ସେ ସତ୍ୱର, ପ୍ରଭାତେ ଅଶ୍ୱ ପାଣି ପେଇବା ଇଚ୍ଛାର। ପୂର୍ବ ଆକାଶରେ ସୂରୁଜ ଆସଇ ଉଇଁ, କାକପି କରାବେ ଚତୁର୍ଦିଗ ଯେ କମ୍ପଇ। ସୁନେଲି କିରଣ ପଡ଼ି ଯମୁନା ଜଳେ, ତହିଁରେ ସ୍ନାନ କରେ କୋଇଲି ସୁନ୍ଦରୀ। କଳଙ୍କାସୁର ନଜର ପଡ଼ିଲା ଯେଥିରି, କଳଙ୍କାସୁର ଦେଖନ୍ତେ ସୁନ୍ଦରୀ ବାଳା। ନବ ଯୌବନେ ଅଙ୍ଗେ ତରଙ୍ଗିତ ମାଳା। ମନରେ ପାପ ଭାବନା ହେଲା ଉଦ୍ରେକ, କାମନା ନିଆଁରେ ଜଳିଲା ଯେ କଳଙ୍କ। କୋଇଲି ବସାଇ ଅଶ୍ୱେ ବଳ ପୂର୍ବକ, ବାହୁଡ଼ିଲା କଳଙ୍କ ତ୍ରିଦୁର୍ଗ କଟକ। କୁଆଡ଼େ ଗଲ ମୋ ବାପା ହେ ରଘୁବୀର, କଳଙ୍ଗା ଯେ ନେଇଯାଏ ମୋତେ ଉଦ୍ଧାର। ଓଦା ବସନେ କୋଇଲି କରେ ଚିତ୍କାର, ଘୋର ବିପଦେ ପଡ଼ିଛି ମା ରକ୍ଷା କର। ତ୍ରିଦୁର୍ଗ କଟକେ ଅଶ୍ୱରୁ ଓହ୍ଲାଇ, ବଳାତ୍କାର କରିବା ନିମନ୍ତେ ବଢ଼ାଇ। କୋଇଲି ବିକଳେ ବୋଲଇ ବଚନ, ବୈଶାଖୀ ବ୍ରତ ଚାରି ଘେନ ନିବେଦନ। କୋଇଲି ବିକଳେ ବୋଲଇ ବଚନ, ବୈଶାଖୀ ବ୍ରତ ଚାରି ଘେନ ନିବେଦନ। ମାତାଙ୍କ ବ୍ରତ କରୁଅଛି ମାନସିକ ଯେ କରି, ଅନିଷ୍ଟ କରନି ମୋହର କରୁଅଛି ଗୁହାରି। ମନ୍ତ୍ରୀ ଥିଲେ ପୁଣ୍ୟବନ୍ତ ଯେ ପୁଣି ବିଚାରବାନ, ପାପ କର୍ମରୁ ନିବୃତ ଯେ ହୁଅ ତୁମେ ରାଜନ। ପୂର୍ବ କଥା ମନେ ପକାଅ ମାତାଙ୍କୁ ପୂଜା କରି, ମାତାଙ୍କ ମଣି ଯେ ପାଇଛ ଗଳେ ଧାରଣ କରି। ଅଭେଦ୍ୟ ହୋଇବ ଶରୀର ମଣି ଗଳାରେ ଥିବ, ବଳାତ୍କାରେ ନାରୀ ରମିଲେ ସମୂଳେ ମୁହିଁ ଯେ କନ୍ୟାଦାନ ପାଟରାଣୀ ଭାବେ କରିବ ତୁମ୍ଭେ ତାଙ୍କୁ ଗ୍ରହଣ। ଏହି ପ୍ରକାର ହିତ ସାଧନ ହେବ ତୁମ୍ଭ ରାଜ୍ୟର। ନିବେଦନ ଘେନା କର ହେ ରାଜା କଳଙ୍କାସୁର। ମହାମାୟୀଙ୍କର ନିର୍ଦ୍ଦେଶେ ସେ ଯେ ଭୟ ପାଇଲା, ମନ୍ତ୍ରୀଙ୍କର ସବୁ କଥାକୁ ମନେ ମନେ ହେଜିଲା। ରଖିଲା ଅଶୋକ ବନସ୍ତେ ସେ ଯେ ବନ୍ଦିନୀ କରି, ସେବିକା ସହିତ ଖଞ୍ଜିଲା ସେନା ଛାଉଣି କରି। ବୈଶାଖୀ ବ୍ରତ ସମାପନ ଯେ ହୋଇଗଲା ପରେ, ପାଟରାଣୀ କରି ରଖିବ ଯେ ଚିନ୍ତଇ ମନରେ। ପାଟଣା ମୂଲକେ କୋଇଲି ଆହା ଖୋଜି ହୁଅନ୍ତେ, ଖୋଜା ଖୋଜି କରି ନିରାଶ ହେଲେ ଘୋର ବନସ୍ତେ। ରଘୁରାମ ଖେଦିଗଲା ଯେ ବିଲ ବଣ ପାହାଡ଼, ଯମୁନା କୂଳରୁ ଖୋଜନ୍ତେ ପାଇଲା ସେ ପାହୁଡ଼। ଶୁଖିଲା ବସନ ଦେଖିଣ ରଘୁବୀର କାନ୍ଦଇ, ବାଘ ନେଇଗଲା ବୋଲିଣ ମନେ ମନେ ଭାବଇ। ମାତାଙ୍କ ପୀଠକୁ ଯାଇଣ ରଘୁ ଶରଣ ଗଲା, କୁଟା କାମୁଡ଼ିଣ ପୀଠରେ ସେ ଅଧିଆ ପଡ଼ିଲା। ମହାମାୟୀ କଳାପାଟ ଯେ କୃପା କରୁଣା ବହି, ଉଠ ଉଠ ରଘୁରାମରେ ଦୁଃଖ କରୁଛୁ କାହିଁ। ମୋର ଶରଣ ଯେ ନେଇଛି ତାର କ୍ଷତି କେ କରେ, ପଣତ ଘୋଡ଼େଇ ରଖିଛି କୋଇଲି ଭକତରେ। ସହଜେ କୋଇଲି ବୈଶାଖୀ ବ୍ରତରେ ପରାବ୍ରତୀ, କି କରିପାରିବ ତାହାର କଳଙ୍କା ଦୁର୍ମତି। ମୃଗୟା ବିନୋଦେ ଗମନ କରେ କଳଙ୍କାସୁର, କାମନା ଅନ୍ଧରେ କୋଇଲି ସେ ଯେ ନେଲା ଅଶ୍ୱର। ଧନୁର୍ବାଣ ସଙ୍ଗେ ତୁଣୀର ଧରି ଡାହାଳ ବୀର, ତ୍ରିଦୁର୍ଗ କଟକ ପ୍ରବେଶ ଯେ ଅଶୋକ ବନର। ଧନୁର୍ବାଣେ ମରିବ ଯେ ତାର ସୈନ୍ୟଗଣ, କୋଇଲିକୁ ଯାଇ ଉଦ୍ଧାର କରି ସଙ୍ଗତେ ଆଣ। ମାତାଙ୍କ ବରଦ ହସ୍ତରୁ ସେ ଯେ ପାଇଣ ବର, ଯୋଦ୍ଧାଙ୍କ ସହିତ ବାହାରେ ରଣେ ରାଘବ ବୀର। ଡାହାଳ ଯୁବକ ମଥାରେ ମାଙ୍କର ସିନ୍ଦୁର, ଜୟ ମା କହି ପ୍ରବେଶିଲେ ଅଶୋକ ବନର। କାହାକୁ ମାରିଲେ ଫାର୍ସାରେ ପୁଣି ଅସିର ଧାରେ, ଅନେକ ସୈନ୍ୟ ମାରିଲେ ପୁଣି ସେ କ୍ରୋଧ ଭରେ। ରଘୁବୀର ସିଂହ ପରାଏ କରୁଅଛି ପ୍ରହାର, ଛାଡ଼ିଣ ପଳାନ୍ତି ରଣରୁ ସୈନ୍ୟ ତତ୍ପର। କଳଙ୍କା ଶୁଣିଣ ରଣକୁ ମାଡ଼ି ଆସେ ସତ୍ୱର, ରଘୁରାମ କରେ ସମର ଧରି ଧନୁ ତୁଣୀର। ଯେତେ ଯେତେ ଧନୁ ମାରନ୍ତି ପୁଣି ସେ ରଘୁବୀର, କଳଙ୍କାର ଶରୀରକୁ ଯେ ଛୁଇଁ ପାରେନି ତୀର। ବିକଟାଳ ହସି ଅସୁର ରଘୁରାମେ ପ୍ରହାର, ମୂର୍ଚ୍ଛା ହୋଇ ରଘୁରାମ ଯେ ଆହା ପଡ଼ିଲା ଦୂର। କଳାପାଟ ମାତା ଆଉ ସହି ପାରିଲେନି, କ୍ରୋଧ ଭରେ ଆବିର୍ଭାବ ହୋଇଲେ ଜନନୀ। କଳଙ୍କାସୁର ସହିତ ଯୁଦ୍ଧ ଭୟଙ୍କର, ବିଜୁଳି ପରି ଦେବୀ କରନ୍ତି ପ୍ରହାର। ତ୍ରିଶୂଳ ମାରି ମଣି ଗଳାରୁ ଛିଣ୍ଡାଇ, ଖଡ୍ଗେ ପ୍ରହାରେ ମୁଣ୍ଡ ଲଗା ହୁଅଇ। ବିକଟ ରଡ଼ି କରି କଳଙ୍କା ଯେ ହତ, ସଙ୍କଟେ ପ୍ରକଟ ହେଲେ ମା କଳାପାଟ। ସଙ୍କଟେ ପ୍ରକଟ ହେଲେ ମା କଳାପାଟ, ସଙ୍କଟେ ପ୍ରକଟ ହେଲେ ମା କଳାପାଟ।
ସଙ୍କଟେ ପ୍ରକଟ ହେଲେ ମା କଳାପାଟ, ସଙ୍କଟେ ପ୍ରକଟ ହେଲେ ମା କଳାପାଟ। ଉଗ୍ର ରୂପ ଦେଖି ମାତାଙ୍କ ସର୍ବଦେବତା ଗଣ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯେ କରୁଛନ୍ତି ବନ୍ଦନ। ଶାନ୍ତ ହୁଅ ହେ ଜନନୀ ବାରେ ମା କଳାପାଟ, ସର୍ବଦେବ ଗଣ ହୋଇଲେ ଯେଣୁ ଶରଣାଗତ। ସୌମ୍ୟ ରୂପ ଧରି ପ୍ରକଟ ହେଲେ ଯେ ମହାମାୟୀ, ଅନ୍ତର୍ଧାନ ସର୍ବେ ହୋଇଲେ ପ୍ରଣିପାତ ଜଣାଇ। ତ୍ରିଦୁର୍ଗ କଟକେ ରାଜା ଯେ ରଘୁରାମେ କରିଲେ, ଆଶିଷ ଦେଇଣ ମାଜେ ଅନ୍ତର୍ଧାନ ହୋଇଲେ। ବୈଶାଖ ପୂର୍ଣ୍ଣମୀ ହୁଅଇ ଉପନୀତ ଯେ ଆସି, ଯଥା ବିଧି ବିଧାନରେ ସେ ପୂଜା କରିଲ ମିଶି। ଧୂପ ଦୀପ ଫଳ ମୂଳ ଯେ ଦେଇ ଗନ୍ଧ ଚନ୍ଦନ, କ୍ଷୀରି ଖେଚୁଡ଼ି ଯେ ହୁଅଇ ଯନ୍ତାଳ ବିଧାନ। ରଘୁରାମ ଆଉ କୋଇଲି ଦୁହେଁ ଗଲେ ଶରଣ, ଅରକ୍ଷ ରକ୍ଷଣୀ ମାତା ଗୋ ସବୁ ତୁମରି ଦାନ। ରଘୁରାମ ରାଜା ହୋଇଲେ କୋଇଲି ପାଟରାଣୀ, ତ୍ରିଦୁର୍ଗ କଟକକୁ ନେଲେ ଦୁହେଁ ଶୁଭ ମେଲାଣି। ବନ୍ଦିନୀ ହୋଇ ଯେ କୋଇଲି ଯେଉଁ ସ୍ଥାନରେ ଥିଲା, କୋଇଲି କନ୍ୟା ନାମରେ ସେ ଯେ ବିଦିତ ହୋଇଲା। ରଘୁରାମ ଯୁଦ୍ଧ କାଳେ ଯେ ଥିଲା ମୂର୍ଚ୍ଛିତ ହୋଇ, ରଘୁରାମପୁର ନାମରେ ସେ ନାମିତ ହୁଅଇ। କଳଙ୍କର କଣ୍ଠମଣିଟି ଯେଉଁ ସ୍ଥାନେ ପଡ଼ିଲା, ମଣିପୁର ନାମରେ ସେହି ଯେ ନାମିତ ହୋଇଲା। କଣ୍ଠରୁ ମୁଣ୍ଡ ଯେ କଟିଣ ଯେଉଁ ସ୍ଥାନେ ପଡ଼ିଲା, କଣ୍ଠିପୁର ବୋଲି ନାମରେ ସେ ନାମିତ ହେଲା। ମହେଶ୍ୱର ବ୍ରହ୍ମା ବିଷ୍ଣୁ ଯେ ପୁଣି ଯେଉଁ ସ୍ଥାନରେ ଦେଖୁଥିଲେ ପୁଣି ସମର ମିଶି ତିନି ଠାକୁରେ, ସେହି ନାମେ ତିନି ଗ୍ରାମ ଯେ ସେଠି ଗଢ଼ି ଉଠିଛି, ଇତିହାସ କିମ୍ବଦନ୍ତୀରେ ତାର ନାମ ରହିଛି। ସେହି ନାମେ ତିନି ଗ୍ରାମ ଯେ ସେଠି ଗଢ଼ି ଉଠିଛି, ଇତିହାସ କିମ୍ବଦନ୍ତୀରେ ତାର ନାମ ରହିଛି। ସେହି ନାମେ ତିନି ଗ୍ରାମ ଯେ ସେଠି ଗଢ଼ି ଉଠିଛି, ଇତିହାସ କିମ୍ବଦନ୍ତୀରେ ତାର ନାମ ରହିଛି। ପଦ୍ମା ଜନ୍ମା ବ୍ରହ୍ମା ଦେଖୁଥିଲେ ସମର, ପଦ୍ମପୁର ନାମ ହୋଇଛି ଯେ ତାହାର। ବିଷ୍ଣୁ ଯେଉଁ ସ୍ଥାନେ ଦେଖୁଥିଲେ ସମର, ବିଷ୍ଣୁପୁର ନାମ ଯେ ଅଟଇ ତାହାର। ଶିବରୂପୀ ବଳଭଦ୍ର ଯେ ସ୍ଥାନେ ଥିଲେ, ବଳଭଦ୍ରପୁର ନାମେ ବିଦିତ ଭଲେ। ସମୟ ଯାଉଛି ବହି ଅଫେରା ହୋଇ, ଡାହାଳିଆ ମାନେ ଯେ ସ୍ଥାନ ଛାଡ଼ଇ। ମାତାଙ୍କୁ ନିଜ ମନର କଥା ଜଣାଇ, ବଣିଜ କରିବା ପାଇଁ ଅନ୍ୟତ୍ର ଯାଇ ସୁନା ରୂପା ମାଟିରେ ସମସ୍ତ ରଖିଲେ, ତହିଁ ଉପରେ ଏକ ବୃକ୍ଷ ରୋପିଲେ। ଦିନୁ ଦିନ ବିତିଯାଏ ଅନେକ କାଳ, ଅପୂଜାରେ ରହିଲେ ମା ସାହାଡ଼ା ମୂଳ। ହିଂସ୍ର ଜନ୍ତୁ ଆଡ଼ାସ୍ଥଳୀ ସରସୀ କୂଳ, ଦିନୁ ଦିନ ହେଲା ଯେ ବିପଦ ସଂକୁଳ। ଏମନ୍ତେ ବିତୀର୍ଣ୍ଣ ଗଲା ଅନେକ ବର୍ଷ, ବିଦିତ ହୋଇ ରହିଛି ଯେ ଇତିହାସ। ବୀର କପିଳେନ୍ଦ୍ର ଦେବ ସେ ମହାରାଜ, ସମ୍ରାଟ ସେ ଉତ୍କଳର ଉଡ଼େ ତାଙ୍କ ଧ୍ୱଜ। ଗୌଡ଼ରୁ ବ୍ୟାପିଛି ଯେ କର୍ଣ୍ଣାଟକ ଯେ ରାଜ୍ୟ, ବିସ୍ତାର ହୁଏ ତାଙ୍କର ସେହି ଯେ ସାମ୍ରାଜ୍ୟ। ଗୌଡ଼ ରାଜ୍ୟ ଅଧିପତି ଉତ୍କଳ ନୃପତି, ଜଗନ୍ନାଥଙ୍କର ଭକ୍ତ ସେହି ଗଜପତି। ଗୌଡ଼ ପାଟ ବୁଣାକାର ଦକ୍ଷ କାରିଗର, ପାଟ ବସ୍ତ୍ର ବୁଣିବାରେ ଥାନ୍ତି ତତ୍ପର। ପାଟ ବସ୍ତ୍ର ଧରି ଆହା ହରସ ମନେ, ଭେଟି ଦେଲେ ରାଜାଙ୍କୁ ସେ ଆସି ସଦନେ। ପାଟ ବସ୍ତ୍ରର ଚମକ ବୁଣା କାରିଗରୀ, ରାଜା ପ୍ରୀତ ହେଲେ ପ୍ରଶଂସିଲେ ଭୁରି ଭୁରି। ମହାପ୍ରଭୁ ଶ୍ରୀଅଙ୍ଗରେ ଲାଗି ହେବା ପାଇଁ ଲୋଡ଼ିଲେ ପାଟ ବସନ ନାନା ରଙ୍ଗ ଥାଇ। ନୀତିଦିନ ଲାଗି ହେବ ସେ ପାଟ ବସନ, ମନେ ମନେ ଗଜପତି କରିଲେ ଚିନ୍ତନ। ଦଶ ପାଟ ବୁଣାକାର ପରିବାର ଆଣି ଉତ୍କଳରେ ସେମାନଙ୍କୁ ରଖିଲେ ଯେ ଜାଣି। ଗୌଡ଼ୀୟ ପାଟରା ନାମେ ସେହି ଯେ ବିଦିତ, ବୁଣାକାର ପରିବାର ହୋଇଲେ ଆଗତ। ଜଗନ୍ନାଥଙ୍କ ସେବାରେ ହେଲେ ସମର୍ପଣ, ଅଙ୍ଗ ଲାଗି ବସନକୁ କରିଲେ ନିଖୁଣ। ତ୍ରିଦୁର୍ଗ କଟକ ରାଜାଙ୍କର ଯେ ସହିତ, ଉତ୍କଳ ଶ୍ରୀ ଗଜପତି ଥିଲେ ତାଙ୍କ ମିତ୍ର। ରାଜାଙ୍କ ଆଦେଶେ ତ୍ରିଦୁର୍ଗର ସୀମାନ୍ତରେ ନୂଆ ବସାଇଲେ ବୁଣାକାର ପରିବାରେ। ସପରିବାର ଆସି ବସବାସ କଲେ, ତାକୁ ଦେଖି ଆନୁଷଙ୍ଗିକ ଜାତି ରଖିଲେ। ନୂଆ କରି ବସିବାରୁ ସେ ଗ୍ରାମ ପାଟଣା, ନାମ ଯେ ହୋଇଲା ତାର ନୂଆ ପାଟଣା। ଅରଣ୍ୟ ମଧ୍ୟରେ ବଡ଼ ସରସୀ କୂଳେ, ଗୋପ୍ୟ ରହିଥିଲେ ମା ସାହାଡ଼ାର ମୂଳେ। ବେତନଟି ଘଞ୍ଚ ବନ ଦୁର୍ଗମ ସେ ପଥ, ବିପଦ ସଂକୁଳ ଥିଲା ତେଣୁ ଆତଯାତ। ଭକ୍ତ ବତ୍ସଳା ଲୋଡ଼ିଲେ ଭକ୍ତ ସାମୀପ୍ୟ, ବହୁ କାଳୁ ମା ସେଠି ଥିଲେ ଯେ ଗୋପ୍ୟ। ଭକ୍ତ ବିନା ଭଗବତୀ ରହି କି ପାରିବ, ଭକ୍ତି ଭାବେ ବନ୍ଧା ଯେ ହେଲେ ଆବିର୍ଭାବ। ସେ ପଥ ଦେଇ ଯଦି କେହି ଯାଉଥାଏ, ବାଟବଣା ହୋଇ କେବା ଅବାଟରେ ଯାଏ। ପଥିକ ବାଟରେ ସୌମ୍ୟ ମୂରତି ଧରି, ଭୟ ପାଏ ବନସ୍ତେ ଦେଖି ଦିବ୍ୟ ନାରୀ। ଧୈର୍ଯ୍ୟ ହରା ହୋଇ ହୃଦୟ ଦକା ଧରି, ଗୃହେ ହୃଦଘାତ ହୋଇ ଯାଆନ୍ତି ସେ ମରି। ମାଙ୍କ ମହିମା ବୁଝି ନ ପାରି ଗ୍ରାମେ, ଭୟଭୀତ ପ୍ରାୟ ହୋଇ ରହିଲେ ଭ୍ରମେ। କେବେ ନ ଯିବା ଆମ୍ଭେ ଯେ ସେହି ବାଟେ, ଯମପୁର ଯିବା ଯେବେ କଳାପାଟ ଭେଟେ। କେ କାହାକୁ ମାରିଲେ ଅବା କହେ ରସେ, ଖାଉ ଖାଉ କଳାପାଟ କ୍ରୋଧେ ସେ ଭାସେ। ଏକା ଏକା ସେହି ପଥେ କେହି ନ ଗମିଲେ, ଭୟ ପାଇ କେତେ କିଏ ମୂର୍ଚ୍ଛିତ ହୋଇଲେ। ଖାଇଲେ ଖାଉ ବାଘ ବା କଳାପାଟ, ଜୀବନକୁ ତୁଚ୍ଛ କଲେ ଲୋଡ଼େ ଏହି ବାଟ। ରାଧା ଦେଇ ନାମେ ଥିଲା ଏକ ଗୃହିଣୀ, ସରଳ ନିରୀହ ଦୀନ ଦୁଃଖୀ ସେ ରମଣୀ। ଅତୀବ ସୁନ୍ଦରୀ କନ୍ୟା ବିବାହ ଯୋଗ୍ୟା ଥିଲା, ନାନା ଦିଗୁ ପ୍ରସ୍ତାବ ଆସି ଯେ ଭାଙ୍ଗୁଥିଲା। ଧନ ଅଳଙ୍କାର ଜାନି ଯୌତୁକ ନଥିଲା, ହୁଏନି ବିବାହ ବୁଦ୍ଧି ବାଟ ନ ଦିଶିଲା।
ଏମିତି ଯେ କେତେ ପ୍ରସ୍ତାବ ଭାଙ୍ଗିଗଲା, ରାଧା ଦେଇ ଚିନ୍ତାରେ ଘରୁ ନ ଉଠିଲା। ଏକ ଦିନ ବଡ଼ ଘରୁ ପ୍ରସ୍ତାବ ଆସିଲା, ଯୌତୁକ ଲୋଡ଼ା ନାହିଁ ବନ୍ଧୁ କହିଲା। ବର ପିତା କୁହଇ କନ୍ୟା ପିତା ଠାବେ, କିଛି ଗହଣାରେ ଝିଅ ବିଦା କରିଦେବେ। ରାଧା ଦେଇ ସ୍ୱାମୀ ଯେ ନୀରବ ରହିଲା, ରାଧା ଦେଇ ଅଳଙ୍କାର ଦେବ କହିଲା। ରାଧା ସ୍ୱାମୀ ଥିଲା ଏକ ଦିନ ନିରିଧନ, ଦରିଦ୍ରପଣରେ କାଟୁଥିଲା ଜୀବନ। ଏକ ଦିନେ ମିଳେ ଏକ ଦିନ ଉପବାସ, କେମନ୍ତ ଗହଣା ଦେବା ହେଲେ ସେ ରୋଷ। ଅଳଙ୍କାର କେମିତି ଦେବା ରାଜି ହେଲୁ, ଅନେକ କଟୁ ବଚନ ରାଧା କି କଲୁ। ବନ୍ଧୁ ସମ୍ମୁଖେ କେମନ୍ତେ ଦେବୁ ଜବାବ, ଝିଅ ଶାଶୁ ଘରେ ପାଇବ ପରାଭବ। ଜବାବହୀନ କହି ଝିଙ୍ଗାସିବେ ମତେ, ଅପମାନ କଟୁ ବାକ୍ୟ ସହିବି ଯେ କେତେ। ଅନେକ ତିରସ୍କାର କରିଲେ ରାଧାକୁ, ଶୂନ୍ୟ ଘରେ ଗହଣା ମାଗିବା କାହାକୁ। ମୁଣ୍ଡେ ପଡ଼ିଲା ବଜ୍ର ମଥା ଗଲା ଘୁରି, ନିନ୍ଦା ଅପମାନ କଥା ମନେ ହେଲା ଘାରି। ଝିଅ ବିବାହ ଭବିଷ୍ୟତ କଥା ଭାବଇ, ରାତିରେ ଆଖିକୁ ଆଉ ନିଦ ନ ଆସଇ। ବାସ ଖଣ୍ଡେ ବିକିଲେ ରହିବା କେଉଁଠି, ଝିଅ ବିବାହ ନହେଲେ ନିନ୍ଦା ସବୁଠି। ଏମନ୍ତେ ଅନେକ କଥା ରାଧା ବିଚାରଇ, ରାଧାକୁ ବୁଦ୍ଧି ବାଟ କିଛି ନ ଦିଶଇ। ଜୀବନ ଥାଇକି କିବା ଆଉ ଯେ ଲାଭ, ଝିଅ ବାହାଘର ଆଉ ନୁହେଁ ସମ୍ଭବ। ବେଳୁ ବେଳ ରାତିର ବୟସ ବଢ଼ିଲା, ଧୀରେ ରାଧା ଦେଇ ଯେ ବାହାରି ପଡ଼ିଲା। ପୂର୍ଣ୍ଣମୀ ରାତି ତୋଫା ଜହ୍ନ ପଡ଼ିଥିଲା, ଧୀରେ ରାଧା ଦେଇ ବନସ୍ତକୁ ଗମିଲା। ମନେ ମନେ ବିଚାରଇ ଯେ ସେହି ଦୁଃଖିନୀ ରାଧା, ବାଘ ମତେ ନେଇ ଯାଉ ଯେ ତାକୁ ଦେବିନି ବାଧା। ଅବା ଭେଟ ହେଉ ମୋହର ସେହି ମା କଳାପାଟ, ଖାଇଦେଉ ସେହି ମୋହର ଏହି ଯେ ସ୍ଥୂଳ ଘଟ। ଘଞ୍ଚ ବଣ ବହୁ ବିପଦ ବେତନଟିର ବଣ, ଲୁଚକାଳି ଖେଳୁଥାଏ ଯେ ସେଠି ଚନ୍ଦ୍ର କିରଣ। ପଥ ଦିଶୁ ନାହିଁ କିଛି ଯେ କଣ୍ଟା ଫୁଟେ ପାଦରେ, ପାଣି କୂଳେ ଯାଇ ବସଇ ରାଧା ଏକ ପଥରେ।
କଷ୍ଟ ରାଧାର। କୃପାମୟୀ ବିଜେ ହୋଇଲେ ସେହି ଠାବେ ସତ୍ୱର। କଳାପାଟ ମାତା ପ୍ରକଟ ହେଲେ ବିପଦ ବେଳେ, ସୌମ୍ୟ ରୂପେ ପୁଣି ଦର୍ଶନ ଆସି ଜନନୀ ଦେଲେ। ରାଧା ଭୟ ପାଇ ଅବାକ ହୋଇ ମୂର୍ଚ୍ଛିତ ହେଲା। ମାଙ୍କର ପଦ୍ମ ପୟରେ ସେ ଯେ ପଡ଼ିଣ ଗଲା। ମଥା ପରେ ମାତା ରଖିଲେ ତାଙ୍କ ବରଦ ହସ୍ତ। ଭୟ କର ନାହିଁ ରାଧିକା, ମୁଁ ଯେ ଜଗତ ମାତ। ସନ୍ତାନର ଦୁଃଖ ଦେଖିଣ ମାତା ସହି କି ପାରେ? ମାତା ହୋଇ ପୁଣି ସନ୍ତାନ କେହି ଖାଇ କି ପାରେ? ଦେଉଅଛି ରାଧା ଭୟ, ଭୟ ନ କର ଆଉ। ମନ ବାଞ୍ଛା ତୋର ପୂରିବ, ଦୁଃଖ କର ନା ଆଉ। ଝିଅ ବିବାହ ବ୍ୟବସ୍ଥା ଚଞ୍ଚଳ କର, ତିଳେ ମନରେ ଆଉ ଶୋଚନା ନ କର। ବିବାହ ପୂର୍ବ ଦିନ ମଙ୍ଗୁଳୁତି କାଳେ ସଧବା ମାନଙ୍କ ସଙ୍ଗେ ସରସୀ କୂଳେ ମୋ ପୀଠ ପୂଜିବ ମୋତେ ସାହାରା ମୂଳେ। ହୁଳହୁଳି ଦେବ ନାମ ସୁମରିଣ ମେଳେ। ସରସୀ ଗର୍ଭରୁ ପେଡ଼ି ଭାସି ଆସିବ, ପେଡ଼ିର ଫରୁଆରେ ଅଳଙ୍କାର ଥିବ। ଯତନେ ଘେନିଣ ଈଶାଣରେ ପୂଜିବ, ଯାହା ଅଳଙ୍କାର ଭାବିଥିବ ପାଇବ। ଝିଅକୁ ସଜେଇ ନାନା ଅଳଙ୍କାରରେ ବିଭା କରି ଝିଅ ବିଦା କର ସୁଖରେ। ଫରୁଆ ଯେ କେବେ ଖାଲି କରିବୁ ନାହିଁ, ବାହୁଡ଼ିବୁ ନେଇ 16 ଦିନରେ ଯାଇ। ଜାଗରକୁ ଜାଳି ପୁଣି ଭକ୍ତିରେ ନେଇ ଧୂପ ଦୀପ ପୂଜା କରିବୁ ପୀଠକୁ ଯାଇ। ସରସୀ ଜଳେ ଦିବ୍ୟ ପେଡ଼ି ଭସାଇବୁ, ପରକ୍ଷ ରକ୍ଷିଣୀ ନାମ ଯେ ପ୍ରକାଶିବୁ। ମୋ ପୀଠରେ ବୈଶାଖୀ ବ୍ରତ କରିବୁ, ମିଳିମିଶି ନୈବେଦ୍ୟ ରନ୍ଧନ କରିବୁ। ନାନା ଜାତି ପୁଷ୍ପ ଦେଇ ଗନ୍ଧ ଚନ୍ଦନ ପୂଜିବୁ ଯେ ମନ୍ତ ଯନ୍ତାଳର ବିଧାନ। ହୋଇବ ଦୁଃଖ ଦୂର ମେଣ୍ଟିବ ଆଶା, ସମ୍ପଦେ ପୂରିବ ଘର କରିବୁ ଭରସା। ଯାଚି ଦେଲେ ଭଗବତୀ ଯେ ତାକୁ ଅଭୟ ଦାନ, ମାରିଦେଲେ ମଥା ସିନ୍ଦୁର ହେଲେ ଅନ୍ତର ଧ୍ୟାନ। ମା ମା ହୋଇ ରାଧିକା ତଳେ ଲୋଟି ପଡ଼ଇ, କେଣେ ଗଲ ଦୟାମୟୀ ଗୋ, କାନ୍ଦେ ଛାତି ଫଟେଇ।
ଅନ୍ଧକାର ଦୂର ହୋଇଲା, ସିନ୍ଦୁରା ଯେ ଫାଟିଲା। ସକାଳର ଆଗମନରେ କାକ ପିକ ଡାକିଲା। ମନ୍ଦ ମନ୍ଦ ବହି ଯାଉଛି ମଳୟ ଯେ ପବନ, ବିଲ୍ୱ ଆମ୍ରବନ ସତେ କି ବାସି ଯାଏ ଚନ୍ଦନ। ଫେରିଗଲା ରାଧା ଘରକୁ ହୋଇ ଖୁସି ବଦନ। ସ୍ୱାମୀ ଆଗେ ରାଧା କରଇ ମାତା ଗୁଣ କୀର୍ତ୍ତନ। ଯାହା ଯାହା ଘଟିଥିଲା ତ ଗୋଟି ଗୋଟି କହଇ, କହି କହି କାନ୍ଦି ପକାଏ ରାଧା କୋହ ଉଠାଇ। ସ୍ୱାମୀ ଶୁଣି ହରଷିତ ଯେ ହେଲା ମାତା ମହିମା। ଧନ୍ୟ ଧନ୍ୟ କଳାପାଟ ମା, ଧନ୍ୟ ତୁମ ମହିମା। କନ୍ୟା ବିବାହ ଜନର ସବୁ କାର୍ଯ୍ୟ ହୋଇଲା, ଉପନୀତ ଶୁଭ ଲଗନ ଶୁଭ ଶଙ୍ଖ ବାଜିଲା। ବିବାହ ମଙ୍ଗନ ଦିନରେ ମିଳି ସଧବା ନାରୀ, ସରସୀର କୂଳେ ମିଳିଲେ ରାଧା କଳସୀ ଧରି। ମାତୃପୀଠେ ଜଳେ କରିଲେ ସ୍ନାନ କଳସୀ ନେଇ, ଚୁଆ ଘିଅ ସାଥେ ଲହୁଣୀ ପୁଣି ହଳଦୀ ଦେଇ, ଗଙ୍ଗା ଜଳ ମହୁ ପୟରେ ପୁଣି କରିଲେ ସ୍ନାନ। ପିନ୍ଧାଇଲେ କଳାପାଟ ଯେ ଚମ୍ପା ମନ୍ଦାର ମାନ, ଝୁଣା ଧୂପ କଳା ଦେଲେ ଯେ ଘିଅ ଜଳାଇ ଦୀପ। ସୁମରିଲେ ଭାବ ଭକ୍ତିରେ ନାମ କରିଲେ ଜପ। ସଂକଳ୍ପର ବିଭା କଳସୀ ସ୍ଥାପି ପୀଠରେ ଥୋଇ, ଜାତି ଫୁଲ ଶଙ୍ଖା ସିନ୍ଦୁର ଦେଲେ ଆସ୍ଥାନେ ନେଇ, କ୍ଷୀର ଛେନା ଅଦା କଦଳୀ ମାଟି ହାଣ୍ଡିରେ ଦେଇ, ଗୁଜୁରାତି ଗୁଡ଼ ପୁଣି ଯେ ଗୋଲ ମରିଚ ନେଇ, ପରିଶେଷେ ଦେଇ କର୍ପୂର ପୁଣି।
ଚକୁ ସତେ ଅପୂର୍ବ ଦିଶେ। ଧୀରେ ଧୀରେ ହୋଇ ଫରୁଆ କୂଳେ ଲାଗିଲା ପରେ, ପ୍ରଣିପାତ କରେ ଆନନ୍ଦେ ରାଧା ଅନ୍ତରେ ସ୍ମରେ। ଘରେ ଘେନି ନେଇ ସାଣେ ପେଡ଼ି ପୂଜିଲା ରାଧା, ଅଳଙ୍କାର ଭରା ଫରୁଆ କରି ଯତନେ ବନ୍ଧା। ନାନା ଜାତି ସୁନା ଗହଣା ନେଇ ଝିଅକୁ ଦେଲା, ଅଳଙ୍କାର କିଛି ନେଇଣ ରାଧା ବୁଜିଣ ଦେଲା। କୁଶଳରେ ଝିଅ ହୋଇଲା ବିଦା ସଭିଏ ଖୁସି। ଦିନୁ ଦିନ ଗତ ହୋଇଲା ଦିନ 16 ଆସି। ବାହୁଡ଼ିବା ବେଳେ ଫରୁଆ ନେଇ ବାହାରି ଗଲା, ଫରୁଆକୁ ନେଇ ସରସୀ କୂଳରେ ପହଞ୍ଚିଲା। ନାନା ବିଧି ପୂଜା କରିଲା, ପୁଣି ଫରୁଆ ନେଇ ସରସୀର ଜଳେ ଫରୁଆ ପୁଣି ଭସାଇ ଦେଇ। ଭାସି ଭାସି ଜଳେ ଫରୁଆ ମଧ୍ୟ ଉଭେଇ ଗଲା। ଦିନୁ ଦିନ ରାଧା ସମ୍ପଦ ବଢ଼ି ଅଧିକ ହେଲା। ପୂର୍ବ ଦୁଃଖ ଦୂର ହୋଇଲା, ସେହୁ ଧନୀ ହୋଇଲା। କଳାପାଟ ମାତା ମହିମା ତେଣୁ ବ୍ୟାପିଣ ଗଲା। ବାହାଘର ଯେତେ ଗ୍ରାମରେ ହେଲା ଫରୁଆ ନେଲେ, ଭାବ ଭକ୍ତି ନେଇ ଫଳିଲା, ଭକ୍ତେ ହରଷ ହେଲେ। ଦୁଃଖୀ ଜନ କେତେ ଗ୍ରାମରେ ସବୁ ଧନୀ ଯେ ହେଲେ, ଦୁଃଖ ତାଙ୍କ ଦୂର ହୋଇଲା, ମାତା ସଦୟ ହେଲେ। ମହାଜନ ଥିଲା କୃପଣ, ଭାରି ଈର୍ଷାରେ ଜଳେ, କାରବାର ତାର ହେଲାନି ତେଣୁ ରାଗରେ ଜଳେ। ବିଭାଗର ତାର ପୁଅର ସ୍ଥିର କରିଲା ସେହି, ଉପନୀତ ହେଲା ଲଗନ ଶୁଭ ଦିନ ଯେ କହି। ମହାଜନ କହେ ପତ୍ନୀକୁ ଯାଅ ସରସୀ କୂଳ, ଅଳଙ୍କାର ପେଡ଼ି ଆଣିବୁ ପୂଜା କରିଣ ଜଳ। ପୂର୍ବ ପରି ଜଳୁଆ ସଇ ପେଡ଼ି ଫରୁଆ ଜଳେ, ନେଇଗଲେ ସେ ଯେ ଫରୁଆ ପେଡ଼ି ଲଗାନ୍ତେ କୂଳେ। ଅଳଙ୍କାର ପୁଅ ବୋହୂଙ୍କ ପାଇଁ ବହୁତ ନେଲେ, ଜାତି ଜାତି ସୁନା ଗହଣା କାଢ଼ି ପତ୍ନୀଙ୍କୁ ଦେଲେ। ବାହୁଡ଼ିବା ପେଡ଼ି ଫରୁଆ ଦିନ ଆଗତ ହେଲା, ମହାଜନ ଆଖି ରହିଲା ପେଡ଼ି ଦବାନି ଭଲା। ଯେତେ ନେଲେ ସରୁନାହିଁ ଯେ କେଉଁ ପ୍ରକାର ଏହା, ମାତାଙ୍କ।
ଦ୍ରବ୍ୟ ରଖିଲା ଲୋଭ କରିଣ ତାହା। ଯେଣୁ କରି ଅବମାନନା କଲା ମାତାଙ୍କ ଠାରେ, ନୂଆ ବୋହୂ ଗଲା ଲେଉଟ ରହେ ପ୍ରେମିକ ଘରେ। ପତ୍ନୀ ମୋହେ ପୁଅ ବାତୁଳ ହୋଇ କୁଆଡ଼େ ଗଲା, ପୁଅ ପୁଅ ହୋଇ ଘରଣୀ ହୃଦଘାତରେ ମଲା। ମହାଜନେ କାଳ ସର୍ପ ଯେ ଆସି ଦଂଶନ କଲା, ମାତାଙ୍କର ଧନ ସମ୍ପଦେ ଲୋଭ କରିଣ ମଲା। ମହାଜନ ପୂର୍ଣ୍ଣ ଉଆସ ଶୂନ୍ୟ ହୋଇ ଯେ ଗଲା, ଦିବ୍ୟ ପେଡ଼ି ସେହି ଦିନରୁ ଜଳେ ଗୁପତ ହେଲା। ଜଗତ କଲ୍ୟାଣୀ ଭବାନୀ ସେହି ଭବ ମୋହିନୀ, ବୈଷ୍ଣବୀ ଭଗବତୀ ଯେ ମଣି ଦୀପବାସିନୀ। ଭକତ ବତ୍ସଳା ଜନନୀ ସିଏ ଭାବର କୁଣି, ଅନନ୍ତ ମହିମା ତାହାର କିଏ ପାରିବ ଜାଣି। ସ୍ନେହମୟୀ ଦୟାମୟୀ ସେ କଳାପାଟ ଜନନୀ, ଆଦିଶକ୍ତି ଭଗବତୀ ଯେ ସିଏ ଭକ୍ତରଙ୍କୁଣୀ। ଇଚ୍ଛାମୟୀ ତାଙ୍କ ଇଚ୍ଛାରେ ଜଡ଼ ହୁଏ ଚେତନ, ପତ୍ର ହଲେ ମା କୃପାରେ ଏହା ଧ୍ରୁବ ବଚନ। ମାଙ୍କ ମହିମା ନ ମାନି ଯିଏ କରଇ ଲୋଭ, ଲୋଭୀ ମହାଜନ ପରି ଯେ ବଂଶ ନାଶ ହୋଇବ। ଭାବରେ ମାଗିଲେ ଦିଅଇ ଚତୁର୍ବର୍ଗର ଫଳ, ଗର୍ବ ଅହଙ୍କାର କରିଲେ ନାଶ ହେବ ସମୂଳ। ଭକତ ବତ୍ସଳା ଜନନୀ ସିଏ ଭକତ ପାଇଁ, କରୁଣା ଦୃଷ୍ଟିରେ ସନ୍ତାନ ମା ସୁଖେ ପାଳଇ। ଭକତ ବତ୍ସଳା ଜନନୀ ସିଏ ଭକତ ପାଇଁ, କରୁଣା ଦୃଷ୍ଟିରେ ସନ୍ତାନ ମା ସୁଖେ ପାଳଇ। ଇତିହାସ କିମ୍ବଦନ୍ତୀରେ ଯାହା ଗହନ କଥା, ପ୍ରଭୁଙ୍କର ଦାରୁ ମୂରତି ତାଙ୍କ ସୁରକ୍ଷା ଗାଥା। ଶ୍ରୀମନ୍ଦିରେ ଦାଉ ସାଧଇ କଳା ପାହାଡ଼ ଭୟ, ଗଜପତି ହେଲେ ଚିନ୍ତିତ ମନ ହୁଏନି ଥୟ। ତିଗିରିଆ ରାଜା ନିକଟେ ପତ୍ର ଲେଖିଲେ ଯାଇ, ପ୍ରଭୁଙ୍କର ଦାରୁ ମୂରତି ଗୁପ୍ତେ ରଖିବା ପାଇଁ। ନଦୀ ପାର ଭାଇ ଭଉଣୀ ସଙ୍ଗେ ଜଗତ ସାଇ, ଗୋପୀନାଥ ଦେବ ପ୍ରସନ୍ନ ତ ପ୍ରଭୁଙ୍କୁ ପାଇ। ମଣି ଏକ ସେହୁ ଭେଟିଲେ ପ୍ରଭୁ ଚରଣେ ନେଇ, ପୂଜା ହେଲେ ପ୍ରଭୁ ପ୍ରସନ୍ନ ମଣି ନାମକୁ ବହି। ଗୁପ୍ତଚର ଯାଇ ବୃତ୍ତାନ୍ତ କଳା ପାହାଡ଼େ କହି, ଗୋପୀନାଥ ଦେବ ଜାଣିଲେ ଶତ୍ରୁ ଆସିବେ ତହିଁ। ଭୟଭୀତ ହେଲେ ରାଜନ କଳା ପାହାଡ଼େ ଯହିଁ, ବୁଦ୍ଧି ବାଟ କିଛି ଦିଶେନି ଗଲେ ଶରଣ ସେହି। ରଖ ରଖ ଆହେ କାଳିଆ ପ୍ରଭୁ ପ୍ରସନ୍ନ ମଣି, ଲୀଳାମୟ ଲୀଳା ରଚିଲେ କଳା ଗୋସାଇଁ ପୁଣି। ସ୍ୱପ୍ନାଦେଶ ଦେଲେ ରାଜନ, ଭୟ କରୁଛୁ କାହିଁ? ପାଟଣାର ଘୋର ବନସ୍ତେ ରଖ ମତେ ତୁ ନେଇ। ବଡ଼ ଭାଇ ସାନ ଭଉଣୀ ଥିବେ ଠାରେ ରହି, ଫେରିଯିବ କଳା ପାହାଡ଼ ମୋତେ ନ ପାଇ ସେହି। ଗୋପୀନାଥ ଦେବ ପ୍ରଭୁଙ୍କୁ ନେଇ ପାଟଣା ଗଲେ, ଗୁପ୍ତେ ନେଇ ମହାପ୍ରଭୁଙ୍କୁ ସେଠି ଲୁଚାଇ ଦେଲେ। ଜଗାଇଲେ ସେଠି ସଇନ ପୁଣି ପାଇକ ଯୋଦ୍ଧା, ଜାଣିପାରି କଳା ପାହାଡ଼ ଯୁଦ୍ଧ କରଇ ସିଧା। ମହାମାୟୀ ଉଭା ହେଲେ ଉଗ୍ର ରୂପ ହୋଇ, ଭୟଙ୍କରୀ ଚଣ୍ଡୀ କାଳୀ କରାଳି ସେହି। ଲହ ଲହ ଜିହ୍ୱା କରି ହସ୍ତେ ଖଡ୍ଗ ଧରି, ଚଣ୍ଡୀ ନେତ୍ରୁ ବର୍ଷେ ଅଗ୍ନି ବିଜୁଳି ପରି। ତିନି ପୁର ଧ୍ୱଂସ ହେବ ଗ୍ରାସଇ କାଳ, ଗତି ନାହିଁ ମରିବେ କଳା ପାହାଡ଼ ଦଳ। ଛତ୍ରଭଙ୍ଗେ ସେଠୁ କଳା ପାହାଡ଼ ଗଲା, ଗୋପୀନାଥ ଦେବ ଚିନ୍ତେ କେମନ୍ତ ହେଲା। କିଏ ଆସି ମହାପ୍ରଭୁଙ୍କୁ ପୁଣି ସୁରକ୍ଷା ଦେଲେ? ଆଦିଶକ୍ତି ମହାମାୟୀ ଯେ ସବୁ ଯୁଗରେ ଥିଲେ, ସ୍ୱପ୍ନାଦେଶ କରି କୁହନ୍ତି ପ୍ରଭୁ ପ୍ରସନ୍ନ ମଣି। ଜଗତର ମାତା ଭବାନୀ ସେହି କାଳୀଙ୍କ ରାଣୀ। କଳାପାଟ କଳି ଯୁଗରେ ସେହି ସାହାଡ଼ା ମୂଳେ, 64 ଯୋଗ୍ନି ସଙ୍ଗତେ ଗୁପ୍ତେ ସରସୀ କୂଳେ। 7 ଦିନ ଧରି ରାଜନ ସେଠି ଅଧିଆ ଗଲେ, କଳାପାଟ ମାତା କରୁଣା ବହି ଦର୍ଶନ ଦେଲେ। ଜଗତର ନାଥ ଠାକୁର ସେଠି ଗୁପତେ ଥିଲେ, ପତିତ ପାବନ ନାମରେ ପ୍ରଭୁ ପୂଜା ପାଇଲେ। ତିଗିରିଆ ଗଡ଼େ ପ୍ରସନ୍ନ ମଣି ନାମରେ ସେହି, କିଛି ଦିନ ପାଇଁ ଅତି ହସ କାଶୀ ଚାଲନ୍ତି ବାଟ। ମନେ ମନେ ଭାବୁ ଅଛନ୍ତି କଳାପାଟଙ୍କ ଭେଟ। ଉପନୀତ ହେଲେ କାଶିଆ ସେହି ସରସୀ କୂଳ। ଘୋର ଅନ୍ଧକାର ହୋଇଲା ଯେଣୁ ବୁଡ଼ିଲା ବେଳ। ପୂଜୁଥାନ୍ତି ହର ପାର୍ବତୀ ସେ ଯେ ଜାତିରେ ମାଳି। ଥରି ଉଠେ ଛାତି ସିଂହରେ ଦେହ ପତର ଭଳି। ମନେ ମନେ ସେହୁ ଜପିଲେ ହର ପାର୍ବତୀ ତେଣୁ। ବୁଦ୍ଧି ବାଟ କିଛି ନ ଦିଶେ ଘୋର ବନସ୍ତ ଯେଣୁ। କଳାପାଟ ନାମ ସୁମରି ମନେ ଶରଣ ଗଲେ। ମାଳା ଶ୍ରୀ ଗାୟନ କରିଣ କାଶୀ ପାଦ ଥାପିଲେ। ପଦ ଯେବେ ସରେ ଦ୍ୱିତୀୟ କଳା ମାଳା ଶ୍ରୀ ଛନ୍ଦ। ଶୂନ୍ୟ ବାଣୀ ହୁଏ ମୂଳରୁ ଗା ମାଳା ଶ୍ରୀପଦ। ନୟନ ମୁଦ୍ରିତେ କାଶିଆ ଭये ଚିନ୍ତନ କରେ। ଭେଟ ହେଲା କଳାପାଟ ମା କିବା ଫେରିବି ଘରେ। ଗାଇ ଗାଇ କଳା ମାଳା ଶ୍ରୀ ପଛେ ଜୀବନ ଯାଉ। ମାତାଙ୍କର ପାଦେ ଶରଣ ଯାଇ ଗାଇଲେ ସେହୁ। ମାଳା ଶ୍ରୀର ପଦ ଛନ୍ଦରେ ଗୁରୁ ଗମ୍ଭୀର ସ୍ୱରେ। ଗହ ଗହ ନାଦ ବନସ୍ତେ ପ୍ରତିଧ୍ୱନିତ କରେ। ମାଳା ଶ୍ରୀର ପଦ ଶୁଣିଣ ଦେବୀ ପ୍ରକଟ ହେଲେ। କହୁଛନ୍ତି ମାତା ଦେଖରେ ବାବୁ ମତେ ତୁ ଭଲେ। ଅଧା ଖୋଲି ଆଖି ଭୟରେ କାଶୀ କଣେଇ ଚାହିଁ। ଆଖି ପାଏ ନାହିଁ ମସ୍ତକ ଲାଗେ ଆକାଶେ ଯାଇ। ପାଦ ରହିଅଛି ଯେ ସନେ ତାଙ୍କ ପୂର୍ବ କ୍ଷିତି। ଚତୁର୍ଦିଗେ ଆଭା ବିଛୁରେ ସତେ ମଣିର ଜ୍ୟୋତି।
ପଲ୍ଲବିତ ପୟରେ କାଶୀ ଲୋଟି ପଡ଼ଇ। ଧନ୍ୟ ହେଲି ମହାମାଇ ଗୋ ତୁମ୍ଭ ଦର୍ଶନ ପାଇ। ଭାବ ଲୁହେ ପଦ୍ମ ପୟର ଧୋଇ ଦିଅନ୍ତି କାଶୀ। ଦିବ୍ୟତାର ମହାପରସେ ମା କୁହନ୍ତି ହସି। ସାହାରାର ମୂଳେ ପୂଜିବୁ ମତେ ନୀତି ଆସି। ମାଳା ଶ୍ରୀକୁ ପୁଣି ଗାଇବୁ ଭାବ ଭକତେ ତୋଷୀ। ଯାହା କହୁଅଛି ବାବୁରେ ମନେ ରଖିବୁ ତୁହି। ପୂଜା ସାରି କେବେ ପଛକୁ ତୁ ଯେ ଚାହିଁବୁ ନାହିଁ। ଭୟ କରିବୁନି କାଶିଆ, ମୁଁ ଯେ ଜଗତ ମାତା। ମାତା କେବେ ଖାଏ ସନ୍ତାନେ, ଏହା ଅଟେ ଯେ ଭ୍ରାନ୍ତ। ପଡ଼ିଥିଲେ ଘୋର ସଙ୍କଟ, ମୁଁ ଯେ ପ୍ରକଟ ଯେଣୁ। କାଳୀ ମଧ୍ୟେ ପାଟ ବୋଲିଣ, କଳା ପାଟ ଯେ ତେଣୁ। ଯାହା ଦେଖିଲା ତୋ ନୟନ ଦେବୁ ବୁଝାଇ ଗ୍ରାମେ। ଗୋଟି ଗୋଟି କରି କହିବୁ ଲୟ ରଖି ମୋ ନାମେ। କରୁଅଛି କାଶୀ ପ୍ରଣାମ, ମା ଉଭେଇ ଗଲେ। ସଙ୍ଗେ ସଙ୍ଗେ କାଶୀନାଥ ଯେ ଗୃହେ ପ୍ରସ୍ଥାନ କଲେ। କାହାଗେ ଯାଇ କେମନ୍ତ ଯାଇ କହିବେ ଏହା, ଭାବୁଛନ୍ତି ମନେ ମନେ ଯେ ବଡ଼ ବିଚିତ୍ର ମାୟା। କିଏ ପୁଣି ଯିବ ବିଶ୍ୱାସ, ପୁଣି ଯିବନି କିଏ? ସେଠି ଯାଇ କିଏ ମରିଲେ ନିନ୍ଦା ମିଳିବ ବହେ। ଖଞ୍ଜାବାଡ଼ି କିଛି ନାହିଁ ତ ମହାବିପଦ ସ୍ଥାନ। ବାଘ ଭିଡ଼ି ନେଇ ଖାଇଲେ ପତା ମିଳିବା ସ୍ୱପ୍ନ। ମହାମାୟୀଙ୍କର ମାୟାରେ ବଣା କାଶିଆ ହେଲା। ଲୀଳାମୟୀ ଲୀଳା ରଚିଲେ କିଛି ବାକି ରହିଲା।
ଥିଲା କି ପୂର୍ବ। ପତ୍ନୀ ଠାରେ ପୁଣି ସଞ୍ଚରେ ଗର୍ଭ ନବମ ଆହା। କଳାପାଟ ମାତା ସଙ୍କଟେ ଏକା ହୋଇବେ ସାହା। ମାତୃପୀଠେ ଯାଇ ଅଧିଆ ଗଲେ ବ୍ରାହ୍ମଣ ଦୁଃଖେ, ରଖ ରଖ ମା ବଂଶ ମୋ ଭାରି ବିକଳେ ଡାକେ। ବଂଶ ମୋର ରକ୍ଷା ହୋଇଲେ ଦେବୀ ଦେଉଳ ତୋଳି। ଶୂନ୍ୟବାଣୀ ହେଲା ମାତାଙ୍କ ବଂଶ ରଖିବେ ବୋଲି। ବିପ୍ର ଘରେ ପୁତ୍ର ହୋଇଲା ଜାତ ସୁଢଳ ହୋଇ। ବଂଶ ତାର ମାତା ରଖିଲେ କୃପା କରୁଣା ବହି। ସମୟ ଯାଉଛି ବହି ଯେ ସେ ତ ଫେରା ହୋଇ। ଅତୀତର ସେହି ପୁରୁଣା ପୃଷ୍ଠା ଆଡ଼େଇ ଦେଇ ବାହାଘର ହେଇ ଆସୁଛି ବୋହୂ ଶ୍ୱଶୁର ଘର। ସବାରିଆ କାନ୍ଧେ ଆସଇ ଦେଇ ବନସ୍ତ ଘୋର। ବାହାକ ଯେ ପାଦ ପକାନ୍ତି ଢଗ ଢମାଳି ଗାଇ। ସରସୀର ଉପକଣ୍ଠରେ ମାଙ୍କୁ ପ୍ରଣାମ ଦେଇ। ସବାରିଆ ଗଲେ ପହଞ୍ଚି ବୋହୂ ଶ୍ୱଶୁର ଘରେ, ବନ୍ଦାପନା କରି ବୋହୂକୁ ଯେବେ ଡାକନ୍ତି ଧୀରେ। ଖୋଲି ଦେଇ ବୋହୂ ଓଢ଼ଣା ନା ଧରିକି ଡାକେ, ଡାକ ଡାକ କାଶୀ ମାଳିକି ଗଙ୍ଗା ବ୍ରାହ୍ମଣ ଡାକେ। ଘରୁ ଡାକି ଆଣ ଅର୍ଜୁନ ଗ୍ରାମ ମୁରବୀ ଯେତେ, ଶ୍ୱଶୁରର ନାଁ ଧରିଣ ବୋହୂ ଭାସଇ ଏତେ। ଭୟ କରି ବୁଢ଼ା ଡକାଇ ଆଣେ ସଭିଙ୍କୁ ଯାଇ, କହୁଛନ୍ତି ବୋହୂ କାଶିଆ ଯାହା ଦେଖିଛୁ କହି। କାଶୀନାଥ କ୍ଷମା ମାଗିଣ କୁହେ ସକଳ କଥା, ଯାହା ଯାହା ଘଟିଥିଲା ତ ସେଠି ଘଟଣା ଯଥା। କ୍ଷମା କର ମାତ ଅଟଇ ସେ ଯେ ଦୁର୍ଗମ ପଥ, ଖଞ୍ଜାବାଡ଼ି ନାହିଁ କିଛି ଯେ କିସ କରିବି ମାତ। କହୁଛନ୍ତି ବହୁ କ୍ରୋଧରେ କିଛି ଲୋଡ଼ା ନାହିଁ, ବାଘ ସର୍ପ ସବୁ ଲୁଚିବେ ତୋତେ ଦେଖିଲେ ଠେଇଁ। ପାଣି ଟିକେ ଦବୁ ପିଠରେ କଳା ମାଳା ଶ୍ରୀ ଗାଇ, ତୋ ହାତରୁ ପୂଜା ପାଇବି ବୋହୁ ଦେଲେ ବୁଝାଇ। ଗଙ୍ଗାଧରେ କ୍ରୋଧେ କୁହଇ ପୁଅ ଖେଳାଉ ତୁହି, ତୋଳି ଦେବୁ ମୋର ଦେଉଳ ନିଘା ତୋହର ନାହିଁ। ଭୟଭୀତ ହୋଇ କୁହଇ ବିପ୍ର ଜଗତ ମାତା, ଧନ କାହୁଁ ମୁହିଁ ପାଇବି ଦୁଃଖୀ ବ୍ରାହ୍ମଣ ସୁତ। କହୁଛନ୍ତି ସେହୁ ଅର୍ଜୁନ ତୁ ଯେ ଗ୍ରାମର ମୁଖ୍ୟ, ଗଙ୍ଗାଧରେ ହୁଅ ସାହାଯ୍ୟ ଯଥା ସମ୍ଭବ ସଖ୍ୟ।
ଧାଇଁ ଯାଇ କଳା ପଥର ପରେ ରଖିଲେ ପାଦ, ଦକ୍ଷ ଶିଳ୍ପୀ ଡାକି ବିଗ୍ରହ ମୋର ନିଖୁଣ ଖୋଦ। ଚତୁର୍ଭୁଜ ମୋର କରିବ ଖଡ଼ଗ ଦକ୍ଷିଣ ହସ୍ତ, ବାମ ହସ୍ତେ ମୋର ରଖିବ ପାନ ପତ୍ର ତହିତ। ଦୁଇ ହସ୍ତେ ଦେବି ମୁଁ ବର ସେହି ବରଦ ହସ୍ତ, ଦୁଷ୍ଟ ନାଶ ଯିବେ ଖଡ଼ଗେ ପାନେ ଅସୁର ରକ୍ତ। ଦ୍ୱାର ରଖି ମୋର ହୋଇବେ ଗଙ୍ଗା ଯମୁନା ପୁଣି, ସିଂହମୁଖୀ ବ୍ୟାଘ୍ରମୁଖୀ ଯେ ସେବା କରିବେ ପୁଣି। ମହାସିଂହ ମୋର ବାହନ ଆଗେ ଜଗିବ ସେହି, 64 ଯୋଗିନୀ ସାହାରା ମୂଳେ ଅଛନ୍ତି ରହି। ସବୁ କଥା କହି ବୋହୁ ଯେ ମୂର୍ଚ୍ଛା ଶିଳାରେ ଗଲେ, ଶିଳା ନେଇ ରଖି ସାହାରା ମୂଳେ ପୂଜିତ ହେଲେ। ପ୍ରତିଷ୍ଠାର ଶୁଭ ଲଗନ ପାଇଁ ଅପେକ୍ଷା ଥିଲା, ଲୀଳାମୟୀ ଲୀଳା ରଚିଲେ ଏହି ପ୍ରକାରେ ଭଲା। କାଶୀନାଥ ସେହି ଦିନଠୁ ଯାଇ ସାହାରା ମୂଳେ, ମନ ପ୍ରାଣ ଦେଇ ପୂଜାଇ ମା ଭକତି ବଳେ। ବିତିଯାଏ କେତେ ସମୟ ବର୍ଷା ଲାଗଇ ଝଡ଼ି, ଦିଶେ ନାହିଁ ପଥ ପବନେ ବୃକ୍ଷ ଭାଙ୍ଗଇ ପଡ଼ି। ବେତନଟି ବଣ ଦୁର୍ଗମ ପଥ ଏମନ୍ତ ଭାବେ, ଦୁଇ ଭାଇ କାଶୀ ନାରଣ ଦୁହେଁ ସଙ୍ଗତେ ଯିବେ। ହାତ ଧରା ଧରି ହୋଇଣ ଘଞ୍ଚ ବନସ୍ତେ ଗଲେ, କଣ୍ଟା ବାଜି ଚିରି ଯାଇଣ ରକ୍ତ ପଡ଼ଇ ତଳେ। ଚିରି ଯାଇଅଛି ବସନ ଦୁଇ ଭାଇ ଯେ ଓଦା, ନଈ ନଈ ପାଦ ପକାନ୍ତି ଅଣ୍ଟା ହୁଏନି ସିଧା। ବହି ଯାଉଅଛି ଲୋତକ କଣ୍ଟା ପାଦରେ ଗଳେ, ପିଠେ ସ୍ନାନ କଲେ ଦୁହେଁ ତ ବର୍ଷା ଲୋତକ ଜଳେ। ସହିପାରିଲେନି ଜନନୀ ଦୁଃଖ ସନ୍ତାନେ ଦେଖି, ସାହାଡ଼ା ମୂଳରେ ବିଜୟ ହେଲେ ଯେ ପଦ୍ମମୁଖୀ। କଳାପାଟ ମା କହନ୍ତି ବାବୁ କାଶିଆ ଶୁଣ, ଝଡ଼ି ବର୍ଷା ଲାଗି ରହିଲେ କଣ କରିବ ଜାଣ। ରାମେଶ୍ୱର ଠାରେ ପାର୍ବତୀ ତାଙ୍କ ଉତ୍ତର ଦିଗେ, କଳାପାଟ ମା କହିଣ ଚନ୍ଦ୍ର ଚନ୍ଦନେ ଆଗେ। ଓମ୍କାର ବିନ୍ଦୁ ଦେଇଣ ପାଣି ଟେକିଣ ଦେବ, ସେଇଠାରେ ପାଣି ପାଇବି ତୁମେ ସମର୍ପିଥିବ। କୃପାମୟୀ କୃପା ବହିଲେ ପୂଜା ପାଇଲେ ସେଠି, ପାର୍ଶ୍ୱଦେବୀ ହୋଇ ରହିଲେ ଭକ୍ତ ପାଇଁ ସେଇଠି। ଏମିତିକା ମା କେଉଁଠି କିଏ ଦେଖିଛ କୁହ, ଭକ୍ତର ଦୁଃଖ ଦେଖିଲେ ମା ଆଖିରେ ଲୁହ। ସମୟର ନଈ ସୁଅରେ ଯାଏ ଦିନ ତ ବହି, ମାଙ୍କର ଦିବ୍ୟ ମହିମା କେବେ ସରିବ ନାହିଁ। ଗଙ୍ଗାଧର ପୁତ୍ର ରୋଗରେ ପଡ଼ି ଅଚେତ ହୁଏ, ବଞ୍ଚିବାର ଆଶା ଦିଶେନି ପିଠେ ବ୍ରାହ୍ମଣ ଧାଏ। ହାତେ ଧରି ରସି ଦଉଡ଼ି ପିଠେ ଯାଇଣ କହେ, ରଖ ରଖ ମାତ ସନ୍ତାନେ ଦେହ ସହି ନ ହୁଏ। କାଶୀନାଥ ବହୁ ବୁଝାଏ ବିପ୍ର ଅଧିଆ ଗଲେ, ଦୟାମୟୀ ଦୟା ବହିଲେ ଶୂନ୍ୟ ବାଣୀ ଯେ କଲେ। ଶୂନ୍ୟ ବାଣୀ ମାତା କୁହନ୍ତେ ତୁଟା କେଡ଼େରେ ଭୁଲା, ତୋଳିବାକୁ କହି ମନ୍ଦିର ପୁଅ ଖେଳାଉ ଭଲା। ଭଣ୍ଡିବାକୁ ଚେଷ୍ଟା କରୁଛୁ ମତେ ଯାଚନା ଦେଇ, ମା ହୋଇ କିବା ସନ୍ତାନେ କିବା ମାରିବି ମୁହିଁ। କଳାପାଟ ମା କରୁଣା ବହି କରିଲେ କୃପା, ଗଙ୍ଗାଧର ଯାଇ ଦେଖଇ ପୁଅ ଡାକୁଛି ବାପା। ଲାଗିଅଛି ନାଲି ସିନ୍ଦୁର ବାସେ ଚନ୍ଦନ ଚୁଆ, ଦୟାମୟୀ ଦୟା ବହି ଯେ ରୋଗ ହରିଲେ ମା। ଧନ୍ୟ ଧନ୍ୟ କଳାପାଟ ଗୋ ମା ତୁମରି ପାଇଁ, ଗଙ୍ଗାଧର ଧନ ଯୋଗାଡ଼ କଲା ମନ୍ଦିର ପାଇଁ। କାଶୀନାଥ ସଙ୍ଗେ ଅର୍ଜୁନ ଦେଲା ସମ୍ବାଦ ସେହି, ଗ୍ରାମବାସୀ ଠାରୁ ଲୋଡ଼ିଲେ ଅର୍ଥ ମନ୍ଦିର ପାଇଁ।
ବୈଶାଖ ମାସ ପୂର୍ଣ୍ଣମୀ ଦିନ ମାହେନ୍ଦ୍ର ବେଳା, ଯଥାସାଧ୍ୟ ପୂଜା ପ୍ରତିଷ୍ଠା କାର୍ଯ୍ୟ ସମ୍ପନ୍ନ ହେଲା। ଯନ୍ତାଳର ବିଧିବିଧାନ କ୍ଷୀରି ଖେଚୁଡ଼ି ଡାଲି, ହରିବୋଲ ହୁଳ ହୁଳିରେ ପୀଠ ପଡ଼େ ଉଛୁଳି। ଭାଗବତ ପାଠ ହୋଇଲେ ଦେବୀ ସନ୍ତୁଷ୍ଟ ହୁଏ, ଯାଚି ଦେଲେ ସେଠି ମାର୍ଜଣା କାର୍ଯ୍ୟ ସଫଳ ହୁଏ। ସମୟର ପୋଥି ଭିତରେ ଅଛି ଅନେକ ତଥ୍ୟ, କାଶୀନାଥ ପୁତ୍ର ଆକୁଳ ଭକ୍ତି ନିଷ୍କାମ ସତ୍ୟ। କଳାପାଟ ମା କୂଳେ ଯାଚି ଦେଲ ତବର, ତତ୍ତ୍ୱଦର୍ଶୀ ଜ୍ଞାନୀ ମାଳଶ୍ରୀ ରାଗ ଗାୟନ ସ୍ୱର। ଜଗବନ୍ଧୁ କଟୁଆଳ ଯେ ମାତା କରୁଣା ପାଇ, ଲେଖିଛନ୍ତି କେତେ ଜଣାଣ ମା ନାମକୁ ନେଇ। ହାଡ଼ି ବନ୍ଧୁ କଟୁଆଳ ଯେ ସନ୍ଧ୍ୟା ଆଳତି ଦେଇ, ମାତାଙ୍କର କୃପା ଲଭିଲେ ଯାହା ଅଛି ତ ରହି। ଆକୁଳଙ୍କ ପୁଅ ଟୁନିଆ ସେ ଯେ ବାଳୁତ କାଳୁ, ସେବା ପୂଜା କଲେ ମାତାଙ୍କ ପୁଣି ସଞ୍ଜ ସକାଳୁ। ପୂଜା ଜଣା ନାହିଁ ମାତା ହେ ଦୁଃଖେ କହେ ଟୁନିଆ, ମାତା କୃପା ବହି କହିଲେ ପୂଜା ବିଧାନ ଯାହା। ଏକ ଦିନ ପୀଠ ଉପରେ ଶୋଇ ପଡ଼ନ୍ତି ସେହି, ବିଷଧର ସର୍ପ ଛାତିରେ ଅଛି ଫଣାକୁ ଥୋଇ। ନିଦ ଭାଙ୍ଗେ ଯେବେ ପାଟିରୁ ବହେ ରକତ ଧାର, ମାତାଙ୍କର ପାଦ ଅମୃତ ପାଇ ଶଙ୍କା ଯେ ଦୂର। କେତେ କେତେ ଯକ୍ଷ ଲଭିଲେ ମା କରୁଣା ପାଇ, କଳାକାର ବୁଣାକାର ଯେ ରାଜ୍ୟ ବାହାରେ ଯାଇ। ଆହା ମନ୍ଦିର ମାଳିନୀ ହୋଇଲା ନୂଆପଟଣା ଗ୍ରାମ, ମାଟି ପାଣି ତାର ପବିତ୍ର ସତେ ସରଗ ଧାମ। ସର୍ବଦେବା ଦେବୀ ପୂଜିତ ହେଲେ ହୋଇଣ ମେଳି, ଗୋପୀନାଥ ଦେବ ଚଣ୍ଡୀ ଯେ ପୁଣି ଦକ୍ଷିଣ କାଳୀ। ମଦନ ମୋହନ ପୂଜିତ ରାଧା ମୋହନ ଆଗେ, ବଡ଼ ଓସ୍ତ ପୁଣି ଖପର ଖାଇ ପୂଜିତ ସଙ୍ଗେ। ଚୈତନ ଗଜେଶ୍ୱର ଯେ ପୁଣି ଗୋଲକନାଥ, ରାମେଶ୍ୱର ରୁଦ୍ରକାଳୀକେ ପୁଣି ମଙ୍ଗଳା ମାତା। ହନୁମାନ ରାମଚନ୍ଦ୍ର ଯେ ପୁଣି ଶ୍ରୀ ଭାଗବତ, ପତିତ ପାବନ ଠାକୁର ହରିବଂଶ ସହିତ। ଛୋଟ ବଡ଼ କେତେ ମନ୍ଦିର ଅଛି ସେଠାରେ ରହି, ହରିହାଟ ହୁଏ ମନ୍ଦିରେ ପୁଣି ପୁରାଣ ହୋଇ। ନୂଆ ଗାଡ଼ି ହେଉ ଅଥବା ନୂଆ ଦୋକାନ ପୂଜା, ଘର ତୋଳା ପୁଅ ଝିଅର ବିବାହ ମଙ୍ଗନ ସଜା। କଳାପାଟ ମା ଆଶିଷ ଲଭି।